ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଯଦି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆପଣ ଯଦି ସ୍କଲରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଏ ସ୍କଲରସିପ୍କୁ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ଏହାର ପ୍ରତି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଆପଣମାନେ ମନେ ରଖନ୍ତୁ, ଏହାକୁ ସମସ୍ତ କାଷ୍ଟର ପିଲାମାନେ ଆପ୍ଲାଏ କରିପାରିବେ ଓ ଆପଣମାନେ ଏହାକୁ ଆପ୍ଲାଏ କଲେ 2000ରୁ 40,000 ଟଙ୍କା ପର୍ଯ୍ୟନ୍ତ ଆପଣ ସ୍କଲରସିପ୍ ପାଇପାରିବେ। ଏଥିରେ ଯଦି ଆପଣ ଅନ୍ୟ କୌଣସି ସ୍କଲରସିପ୍ ଆପ୍ଲାଏ କରିଛନ୍ତି, ତାହେଲେ ମଧ୍ୟ ଏହି ସ୍କଲରସିପ୍ଟିକୁ ଆପଣମାନେ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ସମସ୍ତ ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସିଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ scholarship.odisha.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠାରେ କ୍ଲିକ୍ କରି ମଧ୍ୟ ଏ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏ ୱେବସାଇଟ୍କୁ ଆସିଯିବା ପରେ ଆପଣମାନଙ୍କ ଠାରେ ଦିଆଯାଇଛି ରେଜିଷ୍ଟ୍ରେସନ୍ ଏବଂ ଲଗ୍ଇନ୍। ତ ପ୍ରଥମେ ଆପଣମାନେ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନଙ୍କୁ ଏଠାରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ପ୍ରଥମେ ଏଠାରେ କ୍ଲିକ୍ କରିଦିଅନ୍ତୁ, "I hereby agree to the above statement" ଏଠାରେ କ୍ଲିକ୍ କରି I agri ବଟନ୍ରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆଉ ଏକ ଚେକ୍ ବକ୍ସ ଆସିବ, "I hereby agree to the following"। ସେଇଠାରେ ପୁଣି କ୍ଲିକ୍ କରି ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ କ୍ଲିକ୍ କଲେ ଆପଣଙ୍କର ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଫର୍ମ ଏଠାରେ ଆସିଯିବ। ତ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିବା ପରେ ଆପଣ ଏଠାରେ ଭେରିଫାଇରେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ଆପଣଙ୍କ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍। ତେବେ ଭେରିଫାଇରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ଟି ଯେଉଁ ମୋବାଇଲ ନମ୍ବର ସହିତ ଲିଙ୍କ ରହିଛି, ସେଇ ମୋବାଇଲ ନମ୍ବରକୁ OTP ଯିବ। OTP ଦେଇ ଭେରିଫାଇରେ କ୍ଲିକ୍ କରିଦେଲେ କିଛି ଟାଇମ୍ ଏଠାରେ ଲୋଡ଼ିଂ ହେବ ଏବଂ ଆପଣଙ୍କର OTP ଯଦି ଠିକ୍ ହେଇଥିବ, ଏଠାରେ ଆପଣଙ୍କର ଆଧାର କାର୍ଡ଼ଟି ମଧ୍ୟ ଭେରିଫାଇ ହେଇଯିବ। ଭେରିଫାଇ ହେବା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଏଠାରେ କିଛି ଡିଟେଲ୍ସ ଆସିଯିବ, ଯେମିତିକି ଆପଣଙ୍କର ନେମ୍, ଆପଣଙ୍କର ଯାହା ବି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବ ଏବଂ ଆପଣଙ୍କର ଜେଣ୍ଡର, ଏହା ଅଟୋମେଟିକ୍ ଆପଣଙ୍କର ଏଠାରେ ଫିଲ୍ଅପ୍ ହେଇଯିବ। ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଆପଣମାନେ ଭଲ ଭାବରେ ଦେଇଦିଅନ୍ତୁ ଏବଂ ଭ୍ୟାଲିଡ଼ ମୋବାଇଲ ନମ୍ବର ଏଠାରେ ଦିଅନ୍ତୁ। ଦେବା ପରେ ଆପଣ ଯଦି ଅଲ୍ଟରନେଟ୍ ମୋବାଇଲ ନମ୍ବର ଅଛି, ତାହେଲେ ଏଠାରେ ଆପଣମାନେ ଦେଇପାରିବେ। ତ ତାହା ମଧ୍ୟ ଏଠାରେ ଆପଣମାନେ ଦେଇଦିଅନ୍ତୁ। ନେକ୍ସଟ ଆମର ରହିଛି email ID। Valid email ID ଏଠାରେ ଆପଣମାନେ ଦେଇଦିଅନ୍ତୁ। ଯଦି ଇମେଲ୍ ID ନାହିଁ, ତାହେଲେ କ୍ରିଏଟ୍ କରି ଦିଅନ୍ତୁ ଏବଂ ପାସୱାର୍ଡ଼ଟି ମଧ୍ୟ ଆପଣମାନେ ଏଠାରେ ଭଲ ଭାବରେ ଦିଅନ୍ତୁ। ଦେଖନ୍ତୁ, ପାସୱାର୍ଡ଼ଟି ଆପଣଙ୍କର 8 କ୍ୟାରେକ୍ଟରରୁ 20 କ୍ୟାରେକ୍ଟର ଭିତରେ ରଖନ୍ତୁ। ସେଥିରେ capital letter, small letter, special character ଏବଂ ନମ୍ବର ଏଇ ଟାଇପ୍ର ମିଶାଇ ଆପଣ ରଖନ୍ତୁ, ଯେମିତିକି ଆପଣଙ୍କର ପାସୱାର୍ଡ଼ଟି ଷ୍ଟ୍ରଙ୍ଗ ରହିବ। ପାସୱାର୍ଡ଼ଟି କ୍ରିଏଟ୍ କରିବା ପରେ ରେଜିଷ୍ଟରରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ରେଜିଷ୍ଟ୍ରେସନରେ କ୍ଲିକ୍ କଲେ ଆପଣଙ୍କର ଏହା ରେଜିଷ୍ଟର ହେଇଯିବ। ଏଇ ଟାଇପ୍ର ଆପଣଙ୍କର ମେସେଜ୍ ମଧ୍ୟ ଆସିଯିବ, "Congratulation, you have been successful registered on State Scholarship Portal." ତ ଏବେ ଆପଣମାନେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଏବେ ଷ୍ଟେଟ୍ ସ୍କଲରସିପ୍ ପୋର୍ଟାଲରେ ଆପଣଙ୍କର ପ୍ରଥମେ ଆଧାର ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ, ଦେନ୍ ପାସୱାର୍ଡ଼ ଏବଂ ଆପଣଙ୍କର ଆନ୍ସରରେ ଯାହା ବି କ୍ୟାପଚା କୋଡ଼୍ ଆପଣଙ୍କୁ ଦିଆଯାଇଛି କ୍ୱେଶ୍ଚନ୍ଟି, ତାର ଆନ୍ସର୍ ଦେଇ ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏହା ସାଇନ୍ ଇନ୍ ହେଇଯିବ ଏବଂ ଏଇ ଟାଇପ୍ର ଆପଣଙ୍କର ଡ୍ୟାସବୋର୍ଡ଼ଟି ଆସିଯିବ। ତ ଡ୍ୟାସବୋର୍ଡ଼ରେ ଆପଣଙ୍କର ଯେଉଁ ଦିଆଯାଇଛି ଏଠାରେ ସ୍କିମ୍ ଆଣ୍ଡ ଇଲିଜିବିଲିଟି, ଏଇଠାରେ କ୍ଲିକ୍ କଲେ ଆପଣଙ୍କର ଯେତେ ବି ଆପଣଙ୍କର ସ୍କିମ୍ ଏବଂ ଇଲିଜିବିଲିଟି ରହିଛି, ତାହା ଏଠାରେ ଆସିଯିବ। ଏଠାରେ ସମସ୍ତ ସ୍କଲରସିପ୍ର ଡିଟେଲ୍ସ ଆପଣମାନେ ପାଇପାରିବେ ଏବଂ ଆପଣମାନେ ଯାହା ପାଇଁ ଇଣ୍ଟରେଷ୍ଟ ଥିବେ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ତ ପ୍ରଥମେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦିଆଯାଇଛି ଡିପାର୍ଟମେଣ୍ଟ, କ'ଣ କ'ଣ ଡିପାର୍ଟମେଣ୍ଟରେ ସବୁ ସ୍କଲରସିପ୍ ଆସିଛି, ତାହା ଏଠାରେ ଆପଣମାନେ ଚେକ୍ କରିପାରିବେ। ସ୍କିମ୍ ନେମ୍ରେ କ'ଣ କ'ଣ ସ୍କିମ୍ ରହିଛି ଡିପାର୍ଟମେଣ୍ଟରେ, ତାହା ମଧ୍ୟ ଏଠାରେ ଆପଣମାନେ ଜାଣିପାରିବେ। ନେକ୍ସଟ ଆପଣ ଏଠାରେ ରହିଛି ଦେଖନ୍ତୁ ଇଲିଜିବିଲିଟି, ଲାଷ୍ଟ ଡେଟ୍ ଏବଂ ଆପ୍ଲାଏ ବଟନ୍। ଇଲିଜିବିଲିଟିରେ ଆପଣମାନେ ଏଠାରେ ଯଦି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଭ୍ୟୁରେ କ୍ଲିକ୍ କରି ଆପଣମାନେ ସମସ୍ତ ଇନଫର୍ମେସନ୍ ଏଠାରେ ଆପଣ ପାଇପାରିବେ, ଯେମିତିକି କେଉଁ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ, ଆପଣଙ୍କର କ'ଣ କାଷ୍ଟ ରହିବା ଦରକାର ଏବଂ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ, ସମସ୍ତ ଡିଟେଲ୍ସ ସେଠାରେ ଆପଣମାନେ ପାଇପାରିବେ। ତାର ଭିଡ଼ିଓ ମଧ୍ୟ ମୁଁ I ବଟନ୍ରେ ଦେଇଦେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଲାଷ୍ଟ ବଟନ୍ ଦିଆହେଇଛି ଏବଂ ଆପ୍ଲାଏ ବଟନ୍ ମଧ୍ୟ ଆପଣଙ୍କୁ ମିଳିବ। ତ ଆପ୍ଲାଇରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ଆପ୍ଲାଇର ଯେଉଁ ଆପଣଙ୍କର ଡ୍ୟାସବୋର୍ଡ଼ ଏଠାରେ ଆସିଯିବ। ଏଠାରେ ଆପଣଙ୍କର ଡିପାର୍ଟମେଣ୍ଟ ଏବଂ ସ୍କିମ୍ ଅଟୋମେଟିକ୍ ଫିଲ୍ଅପ୍ ହେଇଯାଇଥିବ। ତ ପ୍ରଥମେ ଆପଣଙ୍କର ଏଠାରେ ଦେଖନ୍ତୁ, ଫାଦର୍ସ ନେମ୍, ଫାଦର୍ସ ନିର୍ମାଣ ଶ୍ରମିକ ID, ମାନେ ଆପଣ ଯେଉଁ ବାପାଙ୍କର ନିର୍ମାଣ ଶ୍ରମିକ ID ଅଛି, ତାଠାରେ ଦେଇଦିଅନ୍ତୁ। ଦେନ୍ ଭେରିଫାଇ ବଟନ୍ରେ କ୍ଲିକ୍ କରନ୍ତୁ। ତେଣୁ ସେ ନିର୍ମାଣ ଶ୍ରମିକ ଆଇଡ଼ିରେ ଆପଣଙ୍କର ନେମ୍ଟି ଏଠାରେ ଶୋ କରିଦେବ। ଯେତେ ଜଣ ବି ଚାଇଲ୍ଡ ସେଥିରେ ଥିବେ, ତାଙ୍କର ଲିଷ୍ଟ ଏଠାରେ ଆସିଯିବ। ତ ଆପଣଙ୍କର ନେମ୍ଟି ଏଠାରେ ଯଦି ରହିଛି, ତାହେଲେ ଏଠାରେ ଆପଣମାନେ ଚେକ୍ କରିଦିଅନ୍ତୁ। ତ ଆପଣମାନେ ତାହାକୁ ଟିକ୍ କରିନିଅନ୍ତୁ। ଟିକ୍ କରିଦେବା ପରେ ଏହା ଆପଣଙ୍କର ସିଲେକ୍ଟ ହେଇଯିବ ଏବଂ ଏଠାରେ ଦେଖନ୍ତୁ, ଆପଣ ଏଠାରେ ଯାହାକୁ ଠିକ୍ କରୁଛନ୍ତି, ସେଇ ନେମ୍ ଅନୁସାରେ ଆପଣଙ୍କର ଏଠାରେ ଆପ୍ଲାଏ କରାଯିବ। ତ ଯଦି ମଦରଙ୍କର ଅଛି ମଧ୍ୟ ଏଠାରେ ଆପଣମାନେ ଦେଇପାରିବେ।
ତ ଏହା ଆପଣଙ୍କ ପାଇଁ ମାଣ୍ଡାଟୋରି ନୁହେଁ। ଆପଣଙ୍କର ଜଣଙ୍କର ନିର୍ମାଣ ଶ୍ରମିକ ଆଇଡି ଦିଅନ୍ତୁ ବା ଲେବର କାର୍ଡ଼ ଆଇଡ଼ିର ନମ୍ବର ଦିଅନ୍ତୁ। ତ ଏବେ ରହିଛି ଆପଣଙ୍କର ବେସିକ୍ ଇନଫର୍ମେସନ୍। ଦେଖନ୍ତୁ, ବେସିକ୍ ଇନଫର୍ମେସନ୍ରେ ଆପଣଙ୍କର କିଛି ଇନଫର୍ମେସନ୍ ଏଠାରେ ଆସିଯିବ, କାହିଁକିନା ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି। ଆପଣଙ୍କର ଏଠାରେ କାଷ୍ଟ ଏଠାରେ ଆପଣମାନେ ଦେଇଦିଅନ୍ତୁ ଏବଂ କାଷ୍ଟ ଏଠାରେ ସମସ୍ତ କାଷ୍ଟ ପିଲାମାନେ ଏଠାରେ ଆପ୍ଲାଏ କରିପାରିବେ। ତ ଏଠାରେ ଦେଖନ୍ତୁ, ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣମାନେ ଏଠାରେ ଫଟୋଟିକୁ ଆପଣଙ୍କର ଅପଲୋଡ଼ କରିଦିଅନ୍ତୁ। ଫଟୋ ଅପଲୋଡ଼ ହେଇଯିବା ପରେ ଆପଣ ଏଠାରେ ଦେଖନ୍ତୁ, ଯାହା ବି ଇନଫର୍ମେସନ୍ ଆପଣଙ୍କର ଆସିଯାଇଛି, ତାହା ଆପଣଙ୍କର ଠିକ୍ ଅଛି କି ନାହିଁ ଚେକ୍ କରିଦିଅନ୍ତୁ। ଦେନ୍ ଆପଣ ରିଲିଜନ୍ଟିକୁ ଏଠାରେ ଦେଇଦିଅନ୍ତୁ ଏବଂ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଆଧାର ନମ୍ବର, ଆପଣଙ୍କର ମୋବାଇଲ ନମ୍ବର ଏବଂ ଯାହା ବି ଆପଣ ଦେଇଥିଲେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣଙ୍କର ଅଲ୍ଟରନେଟ୍ ମୋବାଇଲ ନମ୍ବର, ଆପଣଙ୍କର ଇମେଲ୍ ଆଇଡି, ସମସ୍ତ ଡିଟେଲ୍ସ ଆପଣମାନେ ଏଠାରେ ଦେଖିପାରିବେ। ତ ଆପଣଙ୍କର ଫାଦର୍ସ ନେମ୍ ମଧ୍ୟ ଏଠାରେ ଆସିଯାଇଥିବ ଏବଂ ମଦର୍ସ ନେମ୍ଟିକୁ ଆପଣମାନେ ଏଠାରେ ଭଲ ଭାବରେ ଲେଖିଦିଅନ୍ତୁ। ମଦର୍ସ ନେମ୍ଟିକୁ ଲେଖିସାରିବା ପରେ ଆପଣଙ୍କର ରହିଛି ଗାର୍ଡ଼ିଆନ୍ ନେମ୍। କିନ୍ତୁ ଗାର୍ଡ଼ିଆନ୍ ନେମ୍ ହେଉଛି ଆପଣଙ୍କର ଫାଦର୍ସ ନେମ୍ ବା ମଦର୍ସ ନେମ୍ ବା ଆପଣ ଯଦି କେହି ଗାର୍ଡ଼ିଆନ୍ ଅଲଗା ଅଛନ୍ତି, ତାହେଲେ ଏଠାରେ ଆପଣ ମଧ୍ୟ ଦେଇପାରିବେ। ନେକ୍ସଟ ଆପଣଙ୍କର ଏଠାରେ ରହିଛି ଦେଖନ୍ତୁ, ଫାଦର୍ସ ଫଟୋ। ତ ଯେମିତି ଆପଣଙ୍କର ଫଟୋ ଅପଲୋଡ଼ କଲେ, ସେମିତି ବାପାଙ୍କର ଏବଂ ମାଆଙ୍କର ମଧ୍ୟ ଏଠାରେ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ଫାଦର୍ସ ମଦର୍ସ ଅପଲୋଡ଼ ଫଟୋ ହେଇସାରିବା ପରେ ତ ଏବେ ରହିଛି ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ। ତ ଏଠାରେ ଆପଣଙ୍କର ଫାଦରଙ୍କର ଆଧାର ନମ୍ବରଟି ଏଠାରେ ଅଟୋମେଟିକ୍ ଆସିଯାଇଥିବ, ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ମଧ୍ୟ ଏଠାରେ ଆସିଯାଇଥିବ ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ଆସିଯାଇଥିବ, କାହିଁକି ଏହା ହେଉଛି ନିର୍ମାଣ ଶ୍ରମିକ ଆଇଡି ଅନୁସାରେ ଭେରିଫାଇ ହେଇ ଆସିଯିବ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ନେଚର ଅଫ୍ ଜବ୍ ମଧ୍ୟ ଏଠାରେ ଅଟୋମେଟିକ୍ ଆସିଯାଇଥିବ। ଚାଇଲ୍ଡର ନେମ୍, ଆପଣଙ୍କର ନେମ୍ ଏଠାରେ ଶୋ କରାଇଦେବ। ଆଡ୍ରେସ୍ ଇନଫର୍ମେସନ୍ରେ ପ୍ରଥମେ ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରନ୍ତୁ, ଦେନ୍ ଆପଣଙ୍କର ବ୍ଲକ୍ ସିଲେକ୍ଟ କରନ୍ତୁ, ଆପଣଙ୍କର ଜିପି ବା ୱାର୍ଡ଼, ଜିପି ମାନେ ଆପଣଙ୍କର ଗ୍ରାମ ପଞ୍ଚାୟତ, ତାହାକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଭିଲେଜ୍ ଆପଣମାନଙ୍କର ଲିଷ୍ଟ ଆସିଯିବ ଏବଂ ଆପଣଙ୍କର ପିନ୍କୋଡ଼୍ ମଧ୍ୟ ଏଠାରେ ଦେଇଦିଅନ୍ତୁ। ତ ଆଡ୍ରେସ୍ ଇନଫର୍ମେସନ୍ ଏଠାରେ ଦେଇସାରିବା ପରେ ଆପଣଙ୍କର ଆଡ୍ରେସ୍ରେ କମ୍ପ୍ଲିଟ୍ ଆଡ୍ରେସ୍ଟିକୁ ପୁଣି ଥରେ ଭଲ ଭାବରେ ଲେଖିଦିଅନ୍ତୁ, ଯେମିତିକି ଆପଣଙ୍କର ଏଟ୍, ଆପଣଙ୍କର ପୋଷ୍ଟ, ଆପଣଙ୍କର ପୋଲିସ ଷ୍ଟେସନ୍, ଆପଣଙ୍କର ବ୍ଲକ୍, ଡିଷ୍ଟ୍ରିକ୍ଟ, ସମସ୍ତ ଡିଟେଲ୍ସ ଆପଣମାନେ ଏଠାରେ କମ୍ପ୍ଲିଟ୍ ଆଡ୍ରେସ୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଦେବା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନେକ୍ସଟ କଲେ ଆପଣଙ୍କର ଏହା ଅପଲୋଡ଼ ସକ୍ସେସଫୁଲି ହେଇଯିବ ଏବଂ ଆପଣମାନେ ଏଠାରେ ଓକେ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏବେ ଆପଣଙ୍କର ନେକ୍ସଟ ରହୁଛି ଏକାଡେମିକ୍ ଇନଫର୍ମେସନ୍। ତ ଏଥିରେ ଆପଣଙ୍କର ଯାହା ବି ଆପଣମାନେ ଆପଣଙ୍କର ରହିଛି ଆପଣଙ୍କର କ୍ୱାଲିଫିକେସନ୍, ତାହାଠାରେ ଦେଇଦିଅନ୍ତୁ। ଯେମିତି ଆପଣଙ୍କର ମେଟ୍ରିକ୍ର ଡିଟେଲ୍ସ ଯଦି ଦେଉଛନ୍ତି, ତାର ବୋର୍ଡ଼ଟିକୁ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ଦେନ୍ କେବେ ପାସ୍ ଆଉଟ୍ ହେଲେ ଆପଣ ମେଟ୍ରିକ୍, ତାର ଡିଟେଲ୍ସ ଏଠାରେ ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ରହିଛି ରୋଲ୍ ନମ୍ବର। ତ ମେଟ୍ରିକ୍ରେ କ'ଣ ରୋଲ୍ ନମ୍ବର ରହିଛି, ତାଠାରେ ଆପଣମାନେ ଦେଇଦିଅନ୍ତୁ। ଭଲ ଭାବରେ ମେଟ୍ରିକ୍ର ରୋଲ୍ ନମ୍ବରଟି ଦେଇଦେବା ପରେ ଆପଣ ଏଠାରେ କ୍ଲିକ୍ କଲେ ଟୋଟାଲ୍ ମାର୍କରେ ଅଟୋମେଟିକ୍ ସମସ୍ତ ଡିଟେଲ୍ସ ଏଠାରେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଭେରିଫାଇ ହେଇ ପଳେଇ ଆସିବ। ତ ଆପଣମାନେ ବ୍ରାଉଜ୍ରେ କ୍ଲିକ୍ କରି ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ଟିକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ଏହା ଆପଣମାନେ PDF ଫର୍ମାଟ୍ରେ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ଏବଂ ଯେଉଁ PDF ଫର୍ମାଟ୍ରେ ଅପଲୋଡ଼ କରୁଛନ୍ତି, 1 MBରୁ ଯେମିତି ତଳକୁ ରହିବ। ତ ସେଇ ଟାଇପ୍ରେ ଆପଣଙ୍କର +2 ଯଦି ପଢ଼ିଛନ୍ତି ମେଟ୍ରିକ୍ ପରେ, ତା ମଧ୍ୟ ଏଠାରେ ଦେଇପାରିବେ ବା ଯାହା ଆପଣ ପଢ଼ିଥିବେ ଆପଣଙ୍କର ଏଠାରେ ଦେଇପାରିବେ। ତ ଦେବା ପରେ ଆପଣମାନେ ଏଠାରେ ଆପଣ ଡକୁମେଣ୍ଟଟିକୁ ମଧ୍ୟ ଅପଲୋଡ଼ କରିଦିଅନ୍ତୁ। ନେକ୍ସଟ ଆପଣଙ୍କର ରହିଛି ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ଓର୍ କୋର୍ସ ଇନଫର୍ମେସନ୍, ମାନେ ଆପଣ ଏବେ କ'ଣ ପଢ଼ୁଛନ୍ତି ତାର ଡିଟେଲ୍ସ ଆପଣ ଏଠାରେ ଦିଅନ୍ତୁ ଏବଂ ସେଇ ଇନଷ୍ଟିଚ୍ୟୁଟ୍ର ଡିଟେଲ୍ସ ଏଠାରେ ଦିଅନ୍ତୁ। ସେଇ ଇନଷ୍ଟିଚ୍ୟୁଟ୍ର ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ କେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ପଢ଼ୁଛନ୍ତି ତାଠାରେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିବା ପରେ ତାହା ଜେନେରାଲ କି ସେଲ୍ଫ ଫାଇନାନ୍ସିଂ ତାଠାରେ ଦେଇଦିଅନ୍ତୁ ଏବଂ କୋର୍ସ କ'ଣ ପଢ଼ୁଛନ୍ତି ତାର ଡିଟେଲ୍ସ ଦିଅନ୍ତୁ ଏବଂ ଆପଣଙ୍କର କିଛି ଯଦି ଷ୍ଟ୍ରିମ୍ ଥାଏ ବା କ'ଣ ଆପଣଙ୍କର ବ୍ରାଞ୍ଚ, ତାଠାରେ ଆପଣମାନେ ଦେଇଦିଅନ୍ତୁ। ଦେବା ପରେ ଆପଣଙ୍କର କେଉଁ ଇୟର୍ରେ ପଢ଼ୁଛନ୍ତି ତାର ଡିଟେଲ୍ସ ଏଠାରେ ଦିଅନ୍ତୁ। ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍ କ'ଣ ପଢ଼ୁଛନ୍ତି ତାର ଡିଟେଲ୍ସ ଦେବା ପରେ ଆପଣଙ୍କର ଏଠାରେ ଦେଖନ୍ତୁ ଦିଆଯାଇଛି ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର, ମାନେ ଆପଣଙ୍କର ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର ବା ଆପଣଙ୍କର ରୋଲ୍ ନମ୍ବର ଏଠାରେ ମଧ୍ୟ ଆପଣମାନେ ଦେଇପାରିବେ। ଦେବା ପରେ ଏଠାରେ ଦେଖନ୍ତୁ ଆପଣ ଦିଆଯାଇଛି ଆଡ଼ମିସନ୍ ଓ ରେଜିଷ୍ଟ୍ରେସନ୍ ଡେଟ୍, କେବେ ଆପଣମାନେ ଆଡ଼ମିସନ୍ ହେଇଥିଲେ ବା ଆପଣ ଯଦି ରିଆଡ଼ମିସନ୍ ହେଇଥିବେ ତାହେଲେ ତାର ଡିଟେଲ୍ସଟି ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ତ ଏହା ଆପଣମାନେ ନିଜର ମନି ରିସିପ୍ଟ ଅନୁସାରେ ମଧ୍ୟ ଏଠାରେ ଦେଇପାରିବେ। ତେଣୁ ଏହାର ଡିଟେଲ୍ସ ଦେଇସାରିବା ପରେ ଏଠାରେ ଆପଣଙ୍କର ରହିଛି details of last exam pass, ଆପଣ ଏହା ପୂର୍ବରୁ କ'ଣ ଏକ୍ଜାମ୍ ପାସ୍ କରିଛନ୍ତି ତାର ଡିଟେଲ୍ସ ଆପଣମାନେ ଦିଅନ୍ତୁ। ଆପଣଙ୍କର +2 ବା +3 ଯାହା ବି ଆପଣଙ୍କର ପ୍ରିଭିୟସ୍ ଥିବ ଏକ୍ଜାମ୍ ଦେଇଥିବେ ତାର ଡିଟେଲ୍ସ ଦେବା ପରେ ତାର ଆପଣ ରେଜଲ୍ଟଟିକୁ ମଧ୍ୟ ଏଠାରେ ଅପଲୋଡ଼ କରନ୍ତୁ। ଏସବୁ ଡିଟେଲ୍ସ ଦେଇସାରି ନେକ୍ସଟ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏହା ମଧ୍ୟ ଆପଣଙ୍କର ସକ୍ସେସଫୁଲି ଅପଡ଼େଟ୍ ହେଇଯିବ। ତ ଏହାକୁ ଆପଣମାନେ ଏବେ ଓକେ ବଟନ୍ରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ରହିଛି ଇଲିଜିବିଲିଟି ଇନଫର୍ମେସନ୍। ଏଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ବା କଲେଜ ID card ନମ୍ବରଟିକୁ ଏଠାରେ ଆପଣ ଦେଇଦିଅନ୍ତୁ। ଦେଖନ୍ତୁ, କଲେଜରୁ ଆପଣଙ୍କର ବା ସ୍କୁଲରୁ ଯେଉଁ ID card ଆପଣଙ୍କୁ ମିଳିଥିବ ତାର ରୋଲ୍ ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ। ଦେବା ପରେ ଏଠାରେ ID କାର୍ଡ଼ର PDFଟିକୁ ମଧ୍ୟ ଏଠାରେ ଅପଲୋଡ଼ କରନ୍ତୁ। ତ ଏବେ ଆପଣଙ୍କର BOC registration number, registration date ଏହା ଆସିଯିବ ଓ BOC ସାର୍ଟିଫିକେଟ୍କୁ ମଧ୍ୟ ଏଠାରେ ଅପଲୋଡ଼ କରିଦିଅନ୍ତୁ, ମାନେ ଆପଣଙ୍କର ଯେଉଁ ଲେବର କାର୍ଡ଼ଟି ରହିଛି ତାହାକୁ ଏହାକୁ ଅପଲୋଡ଼ କରିଦିଅନ୍ତୁ।
ଅପଲୋଡ଼ ପରେ ଏବେ ନେକ୍ସଟ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନେକ୍ସଟ ବଟନ୍ରେ କ୍ଲିକ୍ କଲେ ଏହା ମଧ୍ୟ ଆପଣଙ୍କର ସକ୍ସେସଫୁଲି ସେଭ୍ ହେଇଯିବ। ତ ଏବେ ଆପଣଙ୍କର ଏଠାରେ ଓକେ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆପଣଙ୍କର ରହିଲା ଆକାଉଣ୍ଟ ଇନଫର୍ମେସନ୍। ଦେଖନ୍ତୁ, ଆପଣ ଲେବର କାର୍ଡ଼ ଅନୁସାରେ ଆପଣଙ୍କର ଫାଦର କି ମଦର ଯାହାଙ୍କର ବି ଲେବର କାର୍ଡ଼ ଦେଇଥିବେ, ତା ଅନୁସାରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଇନଫର୍ମେସନ୍ଟି ଏଠାରେ ଆସିଯିବ। ତ ତାଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟି ଲିଙ୍କ୍ ଥାଏ, ତାହେଲେ ଏଠାରେ ଆପଣମାନେ ୟେସ୍କୁ କ୍ଲିକ୍ କରନ୍ତୁ। ଯଦି ନଥାଏ, ତାହେଲେ ଆପଣ ଯଥାଶୀଘ୍ର ଯାଇ ଲିଙ୍କ୍ କରିନିଅନ୍ତୁ। ତ ଏବେ ଅପଲୋଡ଼ ପାସବୁକ୍ ଫ୍ରଣ୍ଟ ପେଜ୍ରେ ଆପଣଙ୍କର ଏଠାରେ ଯାହାଙ୍କର ବି ବ୍ୟାଙ୍କର ଇନଫର୍ମେସନ୍ଟାରେ ଆସୁଛି, ସେଇ ବ୍ୟାଙ୍କର ଇନଫର୍ମେସନ୍ଟିକୁ ଏଠାରେ ଅପଲୋଡ଼ କରନ୍ତୁ, ମାନେ ସେଇ ବ୍ୟାଙ୍କର ପାସବୁକ୍ଟିକୁ ଏଠାରେ ଅପଲୋଡ଼ କରନ୍ତୁ। ତ ଅପଲୋଡ଼ କରିବା ପରେ ଏବେ ଆପଣମାନେ ନେକ୍ସଟ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ନେକ୍ସଟ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ଅପଡ଼େଟ୍ ସକ୍ସେସଫୁଲି ଆସିଯିବ। ତ ଏହାକୁ ଆପଣମାନେ ଏବେ ଓକେ ବଟନ୍ରେ କ୍ଲିକ୍ କରନ୍ତୁ। ତ ଓକେ କଲେ ଆପଣଙ୍କର ଯାହା ବି ଡିଟେଲ୍ସ ଦେଇଛନ୍ତି, ସମସ୍ତ ଡିଟେଲ୍ସ ଆପଣମାନଙ୍କର ଏଠାରେ ଆସିଯିବ। ତ ଭଲ ଭାବରେ ସମସ୍ତ ଡିଟେଲ୍ସଟିକୁ ଭଲ ଭାବରେ ଏଠାରେ ଚେକ୍ କରିଦିଅନ୍ତୁ। ଆପ୍ଲିକାଣ୍ଟ ଡିଟେଲ୍ସ, ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ, ବ୍ୟାଙ୍କ ଇନଫର୍ମେସନ୍, ଯାହା ବି ଡିଟେଲ୍ସ ଦେଇଛନ୍ତି, ଭଲ ଭାବରେ ଚେକ୍ କରିବା ପରେ ଏଠାରେ ଯାହା ବି ଚେକ୍ ବକ୍ସ ଆପଣଙ୍କୁ ଦିଆଯାଇଛି, କ୍ଲିକ୍ କରିଦିଅନ୍ତୁ। ତ ଏବେ ଯଦି କିଛି ଆପଣଙ୍କର ଭୁଲ ଥାଏ, ତାହେଲେ ଏଠାରେ ମୋଡ଼ିଫାଇରେ କ୍ଲିକ୍ କରି ଚେଞ୍ଜ କରି ନିଅନ୍ତୁ, କାହିଁକିନା ଥରେ କନଫର୍ମ କରିଦେଲେ ଆପଣମାନେ ଆଉ ଚେଞ୍ଜ କରିପାରିବେ ନାହିଁ। ତ କନଫର୍ମରେ କ୍ଲିକ୍ କରି "Proceed to apply the scholarship", ଏବେ ଆପଣମାନେ ୟେସ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଇ ଟାଇପ୍ରେ ଆପଣଙ୍କର ଆସିଯିବ, "Congratulation, you have successfully apply your scholarship application." ତ ଏବେ ଭ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରି ମଧ୍ୟ ଆପଣଙ୍କର ଆପ୍ଲିକେସନ୍ଟିକୁ ଚେକ୍ କରିପାରିବେ, ଏହାର ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ। ଏହି ପ୍ରିଣ୍ଟକୁ ଆପଣମାନେ ବାହାର କରିସାରିବା ପରେ ଆପଣମାନେ ଯଥାଶୀଘ୍ର ଆପଣଙ୍କର କଲେଜରେ ଡିପୋଜିଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର କଲେଜରୁ ଏହା ପ୍ରୋସେସ୍ ହେଇ ଆପଣଙ୍କର ଯଥାଶୀଘ୍ର ଆପଣଙ୍କର ଯେତେବେଳେ ଆପଣଙ୍କର ଏଇ ଆପ୍ଲିକେସନ୍ଟି ଆପ୍ରୁଭ୍ ହେଇଯିବ, ଆପଣଙ୍କର ଯାହା ବି ଆପଣଙ୍କର ଟଙ୍କା ଆପଣଙ୍କର ଥିବ ଛାତ୍ରବୃତ୍ତି ପାଇଁ, ତାହା ଆପଣଙ୍କୁ ମିଳିଯିବ। ତ ତାହା ମଧ୍ୟ ଏଠାରେ ଆପଣମାନେ ଟ୍ରାକିଂ କରିପାରିବେ। ଡ୍ୟାସବୋର୍ଡ଼କୁ ଆସି ତାର ଏଠାରେ ଭ୍ୟୁ ଷ୍ଟାଟସ୍ରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ଟି କ'ଣ ରହୁଛି, ତାହା ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ତ ଏଇ ଟାଇପ୍ରେ ଆପଣମାନେ ଦେଖନ୍ତୁ, ନିର୍ମାଣ ଶ୍ରମିକ ଯେଉଁ ଆପଣଙ୍କର କଲ୍ୟାଣ ଯୋଜନା ରହିଛି, ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ ଯଦି ଓଡ଼ିଶାର ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଯାହା ବି ଆପଣ ଆପ୍ଲାଏ କରିଛନ୍ତି, ତାହା କରିଥିଲେ ମଧ୍ୟ ଏହାକୁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.